ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ କ୍ଲାସ୍ 7 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ୱାର୍କବୁକ୍ ୟୁନିଟ୍ 1। ତ ଦେଖନ୍ତୁ, ହଁ, ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଦେଖିବା ପରେ ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେଖନ୍ତୁ, ମଦନ କହୁଛି ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ତ translate into English, translate into English. ଏ କ'ଣ କରିବା ନା ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ଓକେ, ତ ମଦନ କହୁଛି ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଓକେ, ଦେଖନ୍ତୁ, ଇଏ କୌଣସି ସେଣ୍ଟେନ୍ସ ଆମେ ମେକିଂ କରିବା ପାଇଁ ହେଲେ, ଓକେ, ଆମକୁ କ'ଣ ଦରକାର ନା ଟେନ୍ସ ବିଷୟରେ ଟିକେ ଜାଣିବା ଦରକାର। ଓକେ, ଟେନ୍ସ ବିଷୟରେ ଟିକେ ଜାଣିବା ଦରକାର। ତ ଦେଖନ୍ତୁ, ମଦନ କହୁଛି, ମଦନ କହୁଛି। ଓକେ, କ'ଣ କହୁଛି ନା ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଓକେ, ଆଚ୍ଛା, ସେମାନଙ୍କୁ କିଏ ଶିକ୍ଷା ଦେଉଛନ୍ତି ନା ଶିକ୍ଷକ, ଟିଚର କ'ଣ କରୁଛନ୍ତି? ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ତାମାନେ ଦେଖନ୍ତୁ, ଏବେ ସପୋଜ ଇଏ ହେଲେ ଟିଚର, ଇଏ ହେଲେ ଟିଚର। ତାମାନେ ଏବେ ଟିଚର ବୁକ୍ ଧରିକି କ'ଣ କରୁଛନ୍ତି? ତାହେଲେ ପଢ଼ଉଛନ୍ତି। ଓକେ, କ'ଣ କରୁଛନ୍ତି? ପଢ଼ଉଛନ୍ତି ବା ଶିକ୍ଷା ଦେଉଛନ୍ତି। ତାମାନେ ଆମେ କ'ଣ ଜାଣିଲେ? ଯେହେତୁ ବର୍ତ୍ତମାନ ସେ କାମଟେ କରୁଛି, ତାମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତାମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଓକେ, ଆଚ୍ଛା ଦେଖନ୍ତୁ, ଏଇଠି କହିଦେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର। ଓକେ, ଯେଉଁମାନଙ୍କର ମନେ ନାହିଁ ତ ମୁଁ ଟ୍ରାଏ କରିବି କୌଣସି ଗୋଟେ ପାର୍ଟରେ ଟେନ୍ସକୁ ପଢ଼ିବା ପାଇଁକି। Okay, present continuous, present continuous. Okay, ତ ଆମେ କ'ଣ ଦେଖିବା? Present continuous. Okay, ତ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ପ୍ଲସ୍ କ'ଣ ଆସେ ନା ହେଲ୍ପିଂ ଭର୍ବ ଲାଗେ, ଯିଏକୁ ଆମେ କହିବା is, am, are. Okay, is, am, are. ତାପରେ କ'ଣ ଆସେ ନା ଭର୍ବର ଫାର୍ଷ୍ଟ ଫର୍ମ ସହିତ ING। Okay, ତାପରେ ଯାହା ବାକି ତ ପାର୍ଟ ଅବଜେକ୍ଟ ରହିଲା ସିଆଡ଼ିକି। ତ ଆମେ ଦେଖିବା, ସେଇଆ ଦେଖିବା। ଆଚ୍ଛା, କିନ୍ତୁ ଏଠି କ'ଣ ହେଲା ନା ମଦନ କହୁଛି, ତାମାନେ ମଦନ କହୁଛି ମାନେ ମଦନ ସେଜ୍, ତାମାନେ ପ୍ରେଜେଣ୍ଟରେ ଅଛି ନା, ତ ମଦନ ସେଜ୍। ଓକେ, ଯେହେତୁ ଏଠି ମଦନ ଅଛି, ମଦନ କ'ଣ ଅଛି? ସିଙ୍ଗୁଲାର। ତ ଭର୍ବ ଏଠି କ'ଣ ନେଲା? ସିଙ୍ଗୁଲାର। ତ ଭର୍ବ ସିଙ୍ଗୁଲାର କ'ଣ ନେଲେ କ'ଣ ବସେ ନା ଏସ୍ କିମ୍ବା ES ବସେ ଭର୍ବରେ। ଓକେ, ସବଜେକ୍ଟ ସିଙ୍ଗୁଲାର ତ ଭର୍ବ ସିଙ୍ଗୁଲାର ଦରକାର, ନହେଲେ ନାହିଁ ଯଦି ସବଜେକ୍ଟ ଏଠି କ'ଣ ହେଇଥାନ୍ତା? ପ୍ଲୁରାଲ, ତ ସେ ହେଇଥାନ୍ତା। ଓକେ, ଏତିକି ସରିଗଲା। କ'ଣ ହେଲା ତାପରେ ନା ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ତ ଏବେ କିଏ ପଢ଼ାଉଛନ୍ତି? ଟିଚର। ତାହେଲେ ଆଚ୍ଛା, ତ କ'ଣ ଲେଖିବା? ତାମାନେ ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ। ତାମାନେ ଆମକୁ କ'ଣ କରିବ? ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିବା ପାଇଁ ଯେଉଁ ୱାର୍ଡ଼ ଆସେ ତାକୁ କ'ଣ କହନ୍ତି? କଞ୍ଜକ୍ସନ୍ କୁହନ୍ତି। ତ ଆମେ ଏଠି କ'ଣ ଲଗେଇବା ନା ଯେହେତୁ, ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। ଓକେ, ଯେହେତୁ ଦୁଇଟା, ଓକେ, ଇଏ ଗୋଟେ କ'ଣ ଥିଲା? କ୍ଲଜ୍ ହଉ କିମ୍ବା ସେଣ୍ଟେନ୍ସ ହଉ, ଇଏ ଗୋଟେ କ୍ଲଜ୍ ହଉ କିମ୍ବା ସେଣ୍ଟେନ୍ସ ହଉ, ଦୁଇଟାକୁ ଜଏଣ୍ଟ କରିବା ପାଇଁ ଯିଏ ଆସେ ତାକୁ ଆମେ କହନ୍ତି କଞ୍ଜକ୍ସନ୍। ଓକେ, ତ ପ୍ରେଜେଣ୍ଟ ଟେନ୍ସରେ, ଓକେ, ଯେତେବେଳେ ଆମେ କ'ଣ ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟକୁ ଜଏଣ୍ଟ କରିବା ପାଇଁ ଯାଉଥିବା, ସେତେବେଳେ ଆମେ କ'ଣ କରେ ନା that conjunction use କରେ। ଓକେ, ତ ମଦନ ସେଜ୍ that, ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ତ କ'ଣ ହେବ? Madan says that the teacher କ'ଣ କରୁଛନ୍ତି? ପଢ଼ାଉଛନ୍ତି ନା। Is, ଆମ୍, ଆର୍ ଭିତରେ କ'ଣ ଭର୍ବ ଫାଷ୍ଟ ING ଲାଗିବ। ଦ ଟିଚର is teaching, କାହାକୁ ପଢ଼ାଉଛନ୍ତି? ଶିକ୍ଷା ଦେଉଛନ୍ତି ସେମାନଙ୍କୁ, ତ ଦେମ୍, ଟିଚିଂ ଦେମ୍। ବୁଝିହେଲା ନା ଫାର୍ଷ୍ଟରେ ଟ୍ରାନ୍ସଲେସନଟା? ସେକେଣ୍ଡ ଟ୍ରାନ୍ସଲେସନକୁ ଯିବା। ଆମ ଶିକ୍ଷକ କହିଲେ ଯେ ଓଡ଼ିଶାର ଲୋକମାନେ ଭାତ ଓ ତରକାରୀ ଖାଆନ୍ତି। ଓକେ, ତ ଦେଖନ୍ତୁ, ଆମ ଶିକ୍ଷକ କହିଲେ, ଏଠି କ'ଣ ଆସିଲା? କ'ଣ କହିଲେ? କ'ଣ କହିଲେ ଯେ ନା ଓଡ଼ିଶାର ଲୋକମାନେ କ'ଣ କରନ୍ତି? ଭାତ ଆଉ ତରକାରୀ ଖାଆନ୍ତି। ଓକେ, ଦେଖନ୍ତୁ, ଓଡ଼ିଶାର ଲୋକମାନେ ଭାତ ତରକାରୀ ଖାଆନ୍ତି ମାନେ ଆମେ କ'ଣ ଜାଣିଲେ? ଏ ଗୋଟେ ରହିବ କ'ଣ ନା ଇଏ ତ ଯେହେତୁ ଗୋଟେ ଫ୍ୟାକ୍ଟ, ତ ପ୍ରେଜେଣ୍ଟ ଇନଡେଫିନେଟ୍ ରହିବ, କିନ୍ତୁ ଆମ ଶିକ୍ଷକ କହିଲେ। ଓକେ, ଆମ ଶିକ୍ଷକ କହିଲେ, ତାମାନେ ଏଇଟା ପ୍ରେଜେଣ୍ଟ ନାହିଁ, ଏଇଟା ଅଛି କ'ଣ ତାହେଲେ? ପାଷ୍ଟ। ତ ଆମେ ତ କ'ଣ କହିବା ତାହେଲେ? ପାଷ୍ଟ କହିବା। ଆୱାର ଟିଚର, ଆମ ଟିଚର କହିଲେ, ତ କ'ଣ? Our teacher said, our teacher said, our teacher said that conjunction ବସିଲା। କ'ଣ କହିଲେ ନା ଦ ପିପୁଲ୍ ଅଫ୍ ଓଡ଼ିଶା, ଓଡ଼ିଶାର ଲୋକମାନେ, the people of Odisha, the people of Odisha eat, eat ବସିବ ପ୍ରେଜେଣ୍ଟରେ। ଓକେ, ଖାଆନ୍ତି ନା, ଏ ଦିନେ ଖାଆନ୍ତିନି, ସବୁଦିନ ତ ଖାଆନ୍ତି ନା, ତ present indefinite. Okay, Odisha eat rice and curry. କ'ଣ କରନ୍ତି? ଭାତ ତରକାରୀ ଖାଆନ୍ତି। ଆଣ୍ଡ ଦେନ୍ ଯିବା, ବିନୟ କହେ ମୁଁ କଦାପି ଅଣ୍ଡା ଖାଏ ନାହିଁ। ମୁଁ କଦାପି ଅଣ୍ଡା ଖାଏ ନାହିଁ। ତାମାନେ ଦେଖନ୍ତୁ, ଇଏ କେବେ ବି ଖାଏ ନାହିଁ। ଓକେ, କେବେ ଖାଏ ନାହିଁ, ତାମାନେ ଆମେ କ'ଣ ଜାଣିବା ନା ଇଏ ଗୋଟେ ନାହିଁ ତ ବସିଛି ନା, ନେଗେଟିଭ୍ ସେଣ୍ଟେନ୍ସ ଗୋଟେ। ଓକେ, ତ ଏଠି କ'ଣ ହେବ ଦେଖନ୍ତୁ, ନେଗେଟିଭ୍, ମୁଁ ଖାଏ ନାହିଁ, ମୁଁ ଅଣ୍ଡା କେବେ କଦାପି ଅଣ୍ଡା ଖାଏ ନାହିଁ, କଦାପି, ତ ଏଠି ନେଭର ୟୁଜ୍ ହେବ। ଓକେ, ନେଭର ଯେତେବେଳେ ଟୋଟାଲ୍ ଡିନାଏ କରିଦେଉଛି, ତ ଆମେ କ'ଣ ୟୁଜ୍ କରିବା? ନେଭର ୟୁଜ୍ କରିବା। ତ ଦେଖନ୍ତୁ, ବିନୟ କହେ। ଓକେ, ତ ବିନୟ କହେ ମାନେ ଆମେ କ'ଣ ଜାଣିଲେ? ଏଇଟା ପ୍ରେଜେଣ୍ଟରେ ଅଛି, ତ ବିନୟ ସେଜ୍ ହେଇଯିବ। ଯେହେତୁ ବିନୟ କ'ଣ ଏଠି ଅଛି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି ବା ସବଜେକ୍ଟ କ'ଣ ଅଛି? ସିଙ୍ଗୁଲାର ଅଛି। ତ କ'ଣ ଲେଖିବା? ବିନୟ। ଶୁଣ, ଦେଖନ୍ତୁ ପିଲାମାନେ, ପ୍ରଥମ ଲେଟରକୁ କ୍ୟାପିଟାଲ ସବୁବେଳେ ଲେଖା ହେବ। ଓକେ, ଏଇଟା ଗୋଟେ ପ୍ରପର ନାଉନ୍, ପ୍ରପର ନାଉନ୍କୁ ପ୍ରଥମ ଲେଟରର କ୍ୟାପିଟାଲରେ ଲେଖା ହୁଏ। ଓକେ, ତ କ'ଣ ଲେଖିବା? Binay says, Binay says, Binay says. ହଁ, ଦେଖନ୍ତୁ ଆଉ ଗୋଟେ କଥା, ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା, ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ବିନୟର ପାଟିରୁ ଏଇ ୱାର୍ଡ଼ଟା ଡାଇରେକ୍ଟ ବାହାରିଛି, ତାମାନେ ଏଇ ୱାର୍ଡ଼ଟା ଡାଇରେକ୍ଟ ବିନୟ କହିଛି, ତାମାନେ ଇଏ ଗୋଟେ ଡାଇରେକ୍ଟ ସ୍ପିଚ୍ରେ ଅଛନ୍ତି। କାହିଁକି ନା ବିନୟର ଏକ୍ଜାକ୍ଟ କଥାଟା ଇଏ, ବିନୟ ଯାହା କହିଛି ଏଇ କଥା ସେ, ତାମାନେ ଇଏ ମୁଁ କିଏ ସେ ନା ଇଏ ମୁଁ ହେଉଛି ବିନୟ। ଓକେ, ତାମାନେ ଏଠି ମୁଁ ହେଲା କିଏ ସେ ନା ବିନୟ। ଆମେ ଜାଣିଲେ କ'ଣ ବିନୟର ପାଟିରୁ ଏକ୍ଜାକ୍ଟ ଏ କଥା ବାହାରିଥିବାରୁ ଆକୁ ଆମେ କ'ଣ କହିବା? ଡାଇରେକ୍ଟ ସ୍ପିଚ୍। କାହିଁକି ନା ବିନୟର ପାଟିରୁ ଏକ୍ଜାକ୍ଟ ସେଇ କଥା ବାହାରିଛି। ଏବେ ବୁଝିଗଲା ନା? ଦେଖନ୍ତୁ, ତାପରେ କ'ଣ ହେବ ଦେଖିବା ନା ମୁଁ, ତାମାନେ ଦେଖନ୍ତୁ ଏଠି କମା, ଇନଭର୍ଟେଡ଼ କମା ରହିବ। କାହିଁକି ରହିବ ନା ବିନୟର ପାଟିରୁ ଡାଇରେକ୍ଟ ଏ କଥା ବାହାରୁଥିବାରୁ ଏଇଟା କମା ଆଉ ଇନଭର୍ଟେଡ଼ କମା ଭିତରେ ରଖାଗଲା। ତ କ'ଣ କରାଯିବ ନା ଆଇ, ତାପରେ କ'ଣ ମୁଁ କଦାପି ଅଣ୍ଡା ଖାଏ ନାହିଁ, I never eat, I never eat କ'ଣ egg. Okay, comma inverted comma ରହିବ। ଓକେ, ତ ଦେଖନ୍ତୁ, ଓକେ, ଦେଖନ୍ତୁ ନମ୍ବର 4। ନମ୍ବର 4 କ'ଣ କହିଲା ନା ଲୋକଟି ପୋଷ୍ଟ ଅଫିସ କେଉଁଠାରେ ଜାଣିବାକୁ ଚାହିଁଲା। ଓକେ, ଦେଖନ୍ତୁ, ଲୋକଟି ପୋଷ୍ଟ ଅଫିସ କେଉଁଠାରେ ଜାଣିବାକୁ ଚାହିଁଲା, ଅର୍ଥାତ୍ କିଏ ଚାହିଁଲା? ଲୋକଟି ଚାହିଁଲା। ଓକେ, କିଏ ଚାହିଁଲା? ଲୋକଟି ଚାହିଁଲା। ଆଚ୍ଛା, ଲୋକଟି ଆମେ କ'ଣ ୟୁଜ୍ କରିବା? The man. Okay, ଲୋକଟି ଦେଖନ୍ତୁ, ଯଦି ଆମେ ଖାଲି ମ୍ୟାନ୍ ଲେଖିଦେବା ଗଡ଼ବଡ଼ ହେଇଯିବ, କାହିଁକି ନା ଖାଲି ମ୍ୟାନ୍ ହେଲେ କ'ଣ ହେବ ନା ଯିଏ ଚାହିଁଲା ତା କଥା କୁହାହେଇଛି ନା, ଦ ମ୍ୟାନ୍। ଓକେ, ତ ଆମେ କ'ଣ ଲେଖିବା? The man. Okay, ଲୋକଟି ପୋଷ୍ଟ ଅଫିସ କେଉଁଠାରେ ଜାଣିବାକୁ ଚାହିଁଲା, ତ କ'ଣ ଲେଖା ଦେଖନ୍ତୁ, ଦ ମ୍ୟାନ୍ ପରେ ଆମେ କ'ଣ ଲେଖେଇବା ନା ଭର୍ବ ଦରକାର। ଯେତେବେଳେ ଆମେ ସବଜେକ୍ଟ ବସେଇ ଦେଲେ, ସବଜେକ୍ଟ ପରେ କ'ଣ ଦରକାର? ଭର୍ବ ଦରକାର। ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେତେବେଳେ ଓଡ଼ିଆରୁ ଇଂଲିଶ କି ବନାଏ, ସେତେବେଳେ କ'ଣ କରେ ନା ସବଜେକ୍ଟ ଉପରେ ଭର୍ବ, କିନ୍ତୁ ଓଡ଼ିଆରେ ଉଲ୍ଟା ଥାଏ। ଓକେ, ଓଡ଼ିଆରେ କ'ଣ ନା ଭର୍ବ ଦେଖୁନାହାନ୍ତି, ଏପଟେ ଜାଣିବାକୁ ଚାହିଁଲା, ଲାଷ୍ଟକୁ କ'ଣ କରାହେଇଛି? ଭର୍ବ ବସିଯାଇଛି, ଯେଉଁଟାକୁ ଓଡ଼ିଆରେ କହନ୍ତି କ୍ରିୟା। କିନ୍ତୁ ଇଂଲିଶରେ କ'ଣ ହେବ ନା ସବଜେକ୍ଟ ପରେ ହିଁ ଭର୍ବ ଆସିବ। ତାମାନେ ଜାଣିବାକୁ ଚାହିଁଲା, ତ ଜାଣିବାକୁ ଚାହିଁବାକୁ ଆମେ କ'ଣ କହିବା ନା ୱାଣ୍ଟେଡ଼ ଟୁ ନୋ। କ'ଣ କହିବା? Wanted to know. Okay, wanted to know, wanted to know, ଜାଣିବାକୁ ଚାହିଁଲା। ଓକେ, କ'ଣ ଚାହିଁଲା ନା ପୋଷ୍ଟ ଅଫିସ କେଉଁଠାରେ। ତାପର ପାର୍ଟଟା କ'ଣ ଆସିଲା? ପୋଷ୍ଟ ଅଫିସ କେଉଁଠାରେ। ତାମାନେ କ'ଣ ଲାଗେ? ଆଚ୍ଛା, କେଉଁଠାରେ ଆମେ କ'ଣ ୟୁଜ୍ କରନ୍ତି ନା ହ୍ୱେୟାର। କ'ଣ ୟୁଜ୍ କରିବା? ହ୍ୱେୟାର। ହ୍ୱେୟାର ଦେଖନ୍ତୁ, ଗୋଟି ଗୋଟି କରି ହ୍ୱେୟାର କ'ଣ? Where is the post office? Where is the post, where is the post office? ଦେଖନ୍ତୁ, where is the post office, କିନ୍ତୁ ସିଏ ଜାଣିବାକୁ ଚାହିଁଲା। ଦେଖନ୍ତୁ, ମୁଁ ଲେଖୁଛି where is the post office. ଆଗ ବୁଝନ୍ତୁ, ଦେଖନ୍ତୁ, ଏକ ଆମେ ଏଠି କ'ଣ କଲେ?
ନା ଏ ସେଣ୍ଟେନ୍ସ କେମିତି ଆଗ ଠିକ୍ କରିବା, ଭୁଲ ତ ଅଛି। ଦେଖନ୍ତୁ, ଏଠି ହେଉଛି ଲାଗିଲା ୱାଣ୍ଟେଡ଼। ଓକେ, ଯେହେତୁ ଏଠି ଭର୍ବର ସେକେଣ୍ଡ ଫର୍ମ ଲାଗିଛି, ତ ଏଠି ଆମେ କ'ଣ କରିବା ନା ଏଠି ଆମେ ଏକରେ is use କଲେ। ଓକେ, ଏକରେ କ'ଣ କଲେ? Is use କଲେ। ତେଣୁକରି ଏଠି କ'ଣ ହେଲା ନା ଏଇଠି ଇଜ୍ଟା ଭୁଲ ହେଲା। ତ ଏଠି କ'ଣ ୟୁଜ୍ ହେବ ନା ୱାଜ୍। ଦେଖନ୍ତୁ, ମୁଁ ଖାଲି କହୁଛି, ଏଠି କ'ଣ ହେବ? ୱାଜ୍ ୟୁଜ୍ ହେବ। ୱାଜ୍ ୟୁଜ୍ ହେଲା ପରେ ବି ସେଣ୍ଟେନ୍ସ ଠିକ୍ ନାହିଁ। ଦେଖନ୍ତୁ କାହିଁକି ଠିକ୍ ନାହିଁ। ଏଇଟା ଗୋଟେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ଭିତରେ କମ୍ବିନେସନ୍ ଅଛି। ତ ଦେଖନ୍ତୁ, ଟିକେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କି ବୁଝନ୍ତୁ। ସପୋଜ ଏ ଲୋକଟି, ଓକେ, ଏ ଲୋକଟି ଇଏ ସପୋଜ ଇଏ ତମେ ଜଣେ କିଏ, ତେଣୁକରି ତମେ ଦେଖିଲ ଏ ଲୋକଟି କ'ଣ କଲା ନା ସପୋଜ ତମ ସହିତ କଥା ହେଲା ନା ପଚାରିଲା ହ୍ୱେୟାର ତ କ'ଣ ପୋଷ୍ଟ ଅଫିସ୍ କେଉଁଠାରେ? ତାମାନେ କ'ଣ ପଚାରିଲା? Post office, where is the post office? ଇଏ ପଚାରିଲା ସାଙ୍ଗେ ସାଙ୍ଗେ। ଓକେ, ତମେ ଆକୁ ଶୁଣିଲ, ତାମାନେ ଆର ପାଟିରୁ ଯେଉଁ ଶବ୍ଦ ବାହାରିଲା ସିଏ ତା ପାଇଁ କ'ଣ ଡାଇରେକ୍ଟ ବାହାରିଲା ନା, ତ ଏଇଠି କ'ଣ ହେଲା ନା ଇଏ ଡାଇରେକ୍ଟ ସ୍ପିଚ୍। ଓକେ, ଇଏ ହେଲା ଡାଇରେକ୍ଟ ସ୍ପିଚ୍, ତାମାନେ ଆମେ ଶୁଣିଲେ। ଓକେ, ସପୋଜ ଏଇ ଜାଗାରେ ତମର ଆଉ ଗୋଟେ କିଏ ସାଙ୍ଗ ଥିଲା, ବୁଝନ୍ତୁ ଭଲସେ। ତ ଇଏ ଦେଖିଲା ଇଏ ଦୁଇ ଜଣ କ'ଣ କଥାବାର୍ତ୍ତା ହେଉଛନ୍ତି। ତ ଇଏ ଯେତେବେଳେ ଆ ପାଖକୁ ଆସିଲା, ଇଏ ଆକୁ ପଚାରିଲା, ଆରେ ସେ ଲୋକଟା କ'ଣ କହୁଥିଲା? ତାମାନେ ଦେଖନ୍ତୁ, ଆକୁ ଇଏ ତମକୁ ଇଏ କ'ଣ ହେଲା ନା କୋଶ୍ଚିନ୍ ପଚାରିଲା। ଓକେ, ଯେତେବେଳେ ତମେ ତମ ସାଙ୍ଗ ପାଖକୁ ଗଲ, ସେତେବେଳେ ତାକୁ କ'ଣ ତାକୁ ଇଏ ଯେତେବେଳେ ତମେ ସାଙ୍ଗ ପାଖକୁ ଗଲ, ତମେ କ'ଣ ତାକୁ ଆଉ କୋଶ୍ଚିନ୍ ପଚାରିବ ନା? ସେ ଯାହା ପଚାରିଲା କ'ଣ ତମେ ପଚାରିବ ନା? ସେ କୋଶ୍ଚିନ୍ ଖାଲି ଇନଫର୍ମେସନ୍, ଆରେ ହଁ ସେ ଲୋକଟା କହୁଥିଲା, ଅମୁକ କହୁଥିଲା, ସମୁକ କହୁଥିଲା, ସେ ଯେଉଁଟା ପଚାରୁଥିଲା, ତ ଆକୁ ଯାଇକି ଆମେ କ'ଣ କରିବା ନା ଆର କେବଳ ଇନଫର୍ମେସନ୍ ଦେବା, ଇଏ କ'ଣ କହୁଥିଲା ତାକୁ ଏକ୍ସପ୍ଲେନ୍ କରିବା। ସେଇ କୋଶ୍ଚିନ୍ଟା ତାକୁ ପଚାରିବା ନା, ଆରେ ସିଏ ପଚାରୁଥିଲା ପୋଷ୍ଟ ଅଫିସରେ କେଉଁଠି, ଇଏ କ'ଣ ଆକୁ ଯାଇ କହିବ ଏଇ ପୋଷ୍ଟ ଅଫିସ୍ କେଉଁଠି? ଆରେ ସେମିତି ତ ହେଇପାରିବନି, ଇଏ କେବଳ ତାକୁ ଯାଇକି ଇନଫର୍ମେସନ୍ ଦେବ। ତ ସେଥିପାଇଁ ଦେଖନ୍ତୁ, ଯେତେବେଳେ ଇନଫର୍ମେସନ୍ ଦେବ, ତ ଆମେ ଏଠି କ'ଣ ଲେଖିବା ନା ହ୍ୱେୟାର ଦ ପୋଷ୍ଟ ଅଫିସ୍, ଲାଷ୍ଟକୁ କ'ଣ ବସିବ ନା ଏଠି ୱାଜ୍ ବସିବ। ଲାଷ୍ଟକୁ ଏଠି କ'ଣ ହେଇଗଲା? ୱାଜ୍ ବସିଲା, ଏଠି full stop. Where is the post office? Where is the post office was. ତେଣୁକରି ଏଠି ବି ୱାଜ୍ ଭୁଲ ହେଇଯିବ। ଓକେ, ତ where is the post office, where the post office was, ଏଠି is କଟିଯିବ। ଓକେ, ଦେଖନ୍ତୁ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଲା? ସେ ଗୀତାକୁ ପଚାରିଲା ସେ କୁଆଡ଼େ ଯାଇଥିଲା। ସେ ଗୀତାକୁ ପଚାରିଲା ସେ କୁଆଡ଼େ ଯାଇଥିଲା। ତ ଦେଖନ୍ତୁ, ଏଠି ଆଉ କୋଶ୍ଚିନ୍ ମାର୍କ ଦିଆଯିବନି, କୋଶ୍ଚିନ୍ ପଚାରିଥିଲା ସିଏ ନା, କିନ୍ତୁ ଆକୁ ତ ପଚାରିନି ନା। ଓକେ, ଏଠି କୋଶ୍ଚିନ୍ ମାର୍କ ଦିଆହେବନି, ଫୁଲ୍ ଷ୍ଟପ୍। ତ ଏଠି ବି କୋଶ୍ଚିନ୍ ମାର୍କ ଦିଆଯାଇନି। ସେ ଗୀତାକୁ ପଚାରିଲା ସେ କୁଆଡ଼େ ଯାଇଥିଲା। ଆଚ୍ଛା ଦେଖନ୍ତୁ, ସପୋଜ ଇଏ ଗୋଟେ କିଏ, ଓକେ, ତ ଇଏ କ'ଣ କଲା ନା ଇଏ ହେଉଛି ଗୀତାକୁ ପଚାରିଲା, ଇଏ ହେଉଛି ଜାକାଶ ବାଲା ଗୀତା। ଓକେ, ତାମାନେ ଦେଖନ୍ତୁ ସେ ଏଠି କ'ଣ ଗୋଟେ ପ୍ରୋନାଉନ୍ ଲାଗିଛି, ତାମାନେ ଇଏ ନାଉନ୍ ବଦଳରେ ଆସିଛି ପ୍ରୋନାଉନ୍। ଦେଖନ୍ତୁ ତାମାନେ କ'ଣ ଲେଖିବା ନା ହି ଲେଖିବା, ତ ଫାଷ୍ଟ ଲେଖିବା ନା ହି। ଦେଖନ୍ତୁ ହି ଲେଖିପାରିବା, ସି ଲେଖିପାରିବା, କିନ୍ତୁ ଏଠି କ'ଣ ଲେଖିବା? ଯଦି ସି ଲେଖିବା, ଓକେ, ସି ଲେଖିଲେ ଟିକେ ଗଡ଼ବଡ଼ ହେଇଯିବ ଲାଷ୍ଟକୁ, ହି ଲେଖିପାରିଲେ ହେବ, ସି ଲେଖିଲେ କିଛି ଅସୁବିଧା ନାହିଁ। ସେ ଗୀତାକୁ ପଚାରିଲା ସେ କୁଆଡ଼େ ଯାଇଥିଲା। ତେଣୁକରି ଏ ସେଟା ଇଏ ସେ ସମାନ ହେଉଛି କି ନା? ତାମାନେ ସେ କେମିତି ସେ ନିଜକୁ ପଚାରିବ ନା, ସେ ତ ଆଉ ଗୋଟେ କାହାକୁ ପଚାରିବ ନା। ତାମାନେ ଇଏ ତାମାନେ ସେ ଗୀତାକୁ ପଚାରିଲା, ତାମାନେ ଇଏ ହେଉଛି ତାହେଲେ କିଏ ନା ଇଏ ହେଉଛି ସେ ଗୀତା। ତା ବୁଝିହେଲାନି। ସେ ପଚାରିଲା କାହାକୁ ପଚାରିଲା? ଗୀତାକୁ ପଚାରିଲା ନା। ସେ କୁଆଡ଼େ ଯାଇଥିଲା? ସେମାନେ କିଏ? ସେ ଗୀତା ଯାଇଥିଲା। ତାମାନେ ହି, ଆଚ୍ଛା ପଚାରିଲା ମାନେ କ'ଣ ପାଷ୍ଟ ଅଛି, ତ କ'ଣ ହେଇଯିବ? ହି ଆସ୍କଡ। ଆଚ୍ଛା ହି ଆସ୍କଡ, ଆସ୍କଡ ପରେ କ'ଣ ଆସିବ ତାହେଲେ ନା ଗୀତାକୁ ପଚାରିଲା, he asked Gita. Okay, he asked Gita. ଗୀତାକୁ କ'ଣ ପଚାରିଲା ତାପରେ ଲେଖିବ କ'ଣ? ଦେଖନ୍ତୁ ଇଏ ଯେହେତୁ ସେ କୁଆଡ଼େ ଯାଇଥିଲା ଗୋଟେ କୋଶ୍ଚିନ୍ ୱାର୍ଡ଼ ଆସିବ। ଓକେ, ଦେଖନ୍ତୁ ଏଠି ବି ହ୍ୱେୟାର ଆସିଲା। ତ ଦେଖନ୍ତୁ ଯେତେବେଳେ ହ୍ୱେୟାରଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ହ୍ୱେୟାର କ'ଣ ହେଇଥାଏ? କଞ୍ଜକ୍ସନ୍ ହେଇଥାଏ। ହ୍ୱେୟାର କ'ଣ ହେଇଥାଏ? କଞ୍ଜକ୍ସନ୍ ହେଇଥାଏ। କେଉଁ ସେଣ୍ଟେନ୍ସରେ ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। ତ ସେଣ୍ଟେନ୍ସ ପରେ ଗଲେ ମୁଁ ନେକ୍ସଟ ପାର୍ଟ ଟ୍ରାଏ କରୁଛି ସେଣ୍ଟେନ୍ସକୁ ପଢ଼ିବା ପାଇଁକି। ଦେଖନ୍ତୁ ଦ ପୋଷ୍ଟ ଅଫିସ୍ ପରେ ଭର୍ବ ବସିଛି। ଓକେ, ସେମିତି ହି ଆସ୍କ ଦ ଗୀତା ପଚାରିଲା, ତାମାନେ ଏଠି କୋଶ୍ଚିନ୍ ୱାର୍ଡ଼ କ'ଣ କେଉଁ ୱାର୍ଡ଼? ତାମାନେ ଏଠି ଆମେ ସେଇଆ ୟୁଜ୍ କରିବା କ'ଣ ନା ହ୍ୱେୟାର। ତ ହ୍ୱେୟାର ଦେଖନ୍ତୁ, ତ ଏଠି ଯେଉଁ ହ୍ୱେୟାର ହେଲା, ହ୍ୱେୟାର ଏଠି କ'ଣ ଏପାଟେ ଗୋଟେ ସେଣ୍ଟେନ୍ସ ରହିଲା। ଦେଖ ହି ଆସ୍କଡ ଗୀତା, ଗୀତା ପଚାରିଦେଲା, କାହାକୁ ପଚାରିଲା? ଗୀତା ସବଜେକ୍ଟ, ଇଏ ଅବଜେକ୍ଟ ଭର୍ବ ପଳେଇଗଲା। ଇଏ କ'ଣ ହେଲା ନା ମଝିରେ କଞ୍ଜକ୍ସନ୍, ଦୁଇଟା ସେଣ୍ଟେନ୍ସକୁ ବା ଦୁଇଟା କ୍ଲଜ୍କୁ ଜଏନ୍ କରିଲା ବାଲା ସିଏ ମଝିରେ ହେଲା କଞ୍ଜକ୍ସନ୍। ଗୋଟେ ଗୋଟେ ୱାର୍ଡ଼କୁ ଜାଣନ୍ତୁ। ତାର କ'ଣ ଆସିଲା ନା ସେ କୁଆଡ଼େ ଯାଇଥିଲା, ସେ ମାନେ କିଏ? ସେ ଗୀତା। ଆଚ୍ଛା ଦେଖନ୍ତୁ ଏଠି ଗୀତା ୟୁଜ୍ ହେଲା, ଏଠି କ'ଣ ଗୀତା ଲେଖିବା କି ସେ? ତାମାନେ ଗୀତା ପାଇଁ ଆମେ କ'ଣ ୟୁଜ୍ କରିବା? ଏଠି ପ୍ରୋନାଉନ୍ ୟୁଜ୍ କରିବା। ଆଚ୍ଛା ଗୀତା ପାଇଁ କେଉଁ ପ୍ରୋନାଉନ୍ ୟୁଜ୍ କରାଯିବ? ସି।
ଓକେ, ତ he asked Gita where she, okay, had, he had କ'ଣ ନା ବିନ୍। ତ ଦେଖନ୍ତୁ, ଏଠି ବିନ୍ କାହିଁକି ହେଲା, ଗନ୍ କାହିଁକି ହେଲାନି? ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ନେକ୍ସଟ ପାର୍ଟରେ ଟ୍ରାଏ କରିବି ପଢ଼ିବା ପାଇଁ। ଓକେ, ବହୁତ ସାରା କନଫ୍ୟୁଜ୍ ଥାଏ। ଏଠି ହାଡ୍ ବିନ୍ କାହିଁକି ହେଲା? ଆମେ ଗନ୍ ତ ୟୁଜ୍ କରେ, ଏଠି ଗନ୍ କାହିଁକି ହେଲାନି? ବିନ୍ ହିଁ ରାଇଟ୍ ହେଲା। ଓକେ, ନେକ୍ସଟ ପାର୍ଟରେ ଜଣେଇବି ମୁଁ ନିଶ୍ଚିନ୍ତ। ତ କମେଣ୍ଟରେ ଜଣାନ୍ତୁ କେମିତି ଏ ଭିଡ଼ିଓଟି ଲାଗିଲା। ଓକେ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।